ଲଘୁଚାପ ସକ୍ରିୟ, ଲଗାଣ ବର୍ଷା, ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଭିନ୍ନ ସ୍ଥାନରେ ମହାନଦୀର ପାଣି ବଢୁଥିବାରୁ ଲୋକଙ୍କର ଚିନ୍ତା, କାହିଁକିନା ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି ହେବ କି? ଯଦିଓ ବନ୍ୟାର ବର୍ତ୍ତମାନ ଭୟ କିଛି ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ବଢୁଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ସେ ଲଘୁଚାପ ପ୍ରଭାବରେ ବର୍ଷା ଏବଂ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ପୂର୍ବ ଲଘୁଚାପ ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ପୂର୍ବରୁ ଲଘୁଚାପ ଆଜି ଅବପାତରେ ପରିଣତ ହେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଏ ଦୁଇଟି ଯାକ ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଜାରି ରହିଛି। ସକାଳୁ କଳାହାଣ୍ଡିଆ ମେଘ ଦେଖାଦେଇଥିବା ବେଳେ ବୃଷ୍ଟିପାତ ବି ଜାରି ରହିଛି। ତେବେ ଦୁଇଟି ଯାକ ଲଘୁଚାପର ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ଯାଏ ବର୍ଷା ଲାଗି ରହିବ, ଏ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କଟକର ମୁଣ୍ଡୁଳିରେ ହୀରାକୁଦର ପାଣି ପହଞ୍ଚିଛି। ହୀରାକୁଦ ଗେଟ୍ ଖୋଲାଯାଇଥିଲା ଏବଂ ସେ ପାଣି କଟକର ମୁଣ୍ଡୁଳିରେ ପହଞ୍ଚି ସାରିଛି। କିଛି ସମୟ ତଳେ ଏହି ପାଣି ପହଞ୍ଚିଥିବା ସୂଚନା ରହିଛି। ଏହାଦ୍ୱାରା ମହାନଦୀର ଜଳସ୍ତର ବି ବଢ଼ିଛି। ସର୍ବାଧିକ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳିରେ ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ମୁଣ୍ଡୁଳିରେ ପ୍ରବାହିତ ହେଉଛି 5,64,000 କ୍ୟୁସେକ୍ ବନ୍ୟା ଜଳ। ଉପର ଭାଗରେ ଜଳସ୍ତର 88.50 ଫୁଟ ଥିବାବେଳେ ତଳ ଭାଗରେ 86.30 ଫୁଟ ରହିଛି। ଜଳସ୍ତର ଆହୁରି ଅଧିକ ବଢ଼ିବାର ସମ୍ଭାବନା ଅଛି। କଟକ ବାଙ୍କି ଅଞ୍ଚଳରେ ସକାଳୁ ବର୍ଷା ଲାଗି ରହିଛି।
ବର୍ତ୍ତମାନ ଯେଉଁ ଲଘୁଚାପ ଚାଲିଛି, ଏ ଲଘୁଚାପର ବର୍ଷା ଆସନ୍ତାକାଲି, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ଶନିବାର, ଏଇ 2 ଦିନ ବର୍ଷା ହେବ। 30 ଉପରବେଳା କିମ୍ବା 1 ତାରିଖ ଦିନ ସକାଳ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେଉଛି। ସିଏ ମଧ୍ୟ ଉତ୍ତର ବଙ୍ଗୋପସାଗରରେ, ସିଏ ମଧ୍ୟ ଓଡ଼ିଶା ପାଖକୁ ଆସିବ। ତା ଦ୍ୱାରା ବର୍ଷା ହେବ। ଆମର ନବମୀ, ଦଶମୀ ଏ 2 ଦିନ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବିଶେଷ କରି ଉପକୂଳ, ସମଗ୍ର ଉପକୂଳ, ଆମର କହିବା କି ବାଲେଶ୍ୱରଠୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ଆଣ୍ଡ ସମ୍ବଲପୁରଠୁ ନେଇକି କଳାହାଣ୍ଡି, ଏ ଅଞ୍ଚଳରେ ବର୍ଷା ହେବ।
ବର୍ତ୍ତମାନ ସୁଚିହ୍ନିତ ଲଘୁଚାପ କ୍ଷେତ୍ର ମାନେ ୱେଲମାର୍କ ଲୋ ପ୍ରେସର ଏରିଆ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଥିବା ସହିତ ଉଚ୍ଚତା ସହିତ ଦକ୍ଷିଣ ଦିଗକୁ ଢଳି କରି ରହିଛି। ପଶ୍ଚିମ ଦିଗକୁ ଗତି କରି ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଅବପାତ କିମ୍ବା ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ସେପ୍ଟେମ୍ବର 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 24 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ ଆଉ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପୁରା ରାଜ୍ୟରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ରହିବ। ପବନର ଗତି 40ରୁ 50 kilometre per hour, gusting to 60 kilometre per hour ରହିବାର ସମ୍ଭାବନା ରହିଛି। ତା ସହିତ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି।
ତେବେ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି କିଭଳି ଭାବେ ଆଲର୍ଟ ଜାରି କରାଯାଇଛି, ରାଜ୍ୟରେ ପାଗ କେମିତି ରହିବ, ବର୍ଷାର ପରିମାଣ କେମିତି ରହିବ। କଟକ ମୁଣ୍ଡୁଳିରେ ହୀରାକୁଦର ପାଣି ପହଞ୍ଚି ସାରିଛି ଏବଂ ଏ ହୀରାକୁଦର ଯେଉଁ ଜଳସ୍ତର ବଢୁଛି, ବର୍ତ୍ତମାନ ସର୍ବାଧିକ ପ୍ରାୟ 6 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳିରେ ପ୍ରବାହିତ ହେବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। କେମିତି ରହିଛି ବର୍ତ୍ତମାନର ସ୍ଥିତି, ଆମ ସହିତ ବାଙ୍କିରୁ ତାପସ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତାପସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାଣ ବର୍ଷା, ତା ସହିତ ହୀରାକୁଦର ଗେଟ୍ ଖୋଲିଛି, ପାଣି ଆସୁଛି, କେମିତି ରହିଛି ବର୍ତ୍ତମାନ ସ୍ଥିତି, ଯେହେତୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି କହିପାରିବା ଉପରମୁଣ୍ଡରେ ଯେହେତୁ ଲଗାଣ ବର୍ଷା ହେଇଛି ଏବଂ ଯାହାଫଳରେ କି ବର୍ତ୍ତମାନ ମହାନଦୀ ଫୁଲିବାରେ ଲାଗିଛି ଏବଂ ବର୍ତ୍ତମାନ ମହାନଦୀର ଜଳସ୍ତର ଯଦି କହିବା 6 ଲକ୍ଷ 5,90,000 ପହଞ୍ଚିଛି ଏବଂ ଯାହାଫଳରେ କି ଯେହେତୁ କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ମହାନଦୀର ଜଳସ୍ତର, କାହିଁକିନା ଉପରମୁଣ୍ଡରେ ଯେହେତୁ ବର୍ଷା ହୋଇଥିଲା ଏବଂ ହୀରାକୁଦ ତାର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛି ଏବଂ ଯାହାଫଳରେ ବର୍ତ୍ତମାନ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏବଂ ଅନ୍ୟପଟେ ଯଦି କହିବା, ଆଜି ସକାଳୁ ଯେହେତୁ ବାଙ୍କି ଅଞ୍ଚଳରେ ବର୍ଷା ଲାଗି ରହିଛି, ଯାହାଫଳରେ କି ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଗୋଟେ ପଟେ ବର୍ଷା, ଗୋଟେ ପଟେ ବନ୍ୟା, ଏକୁ ନେଇକି ବାଙ୍କିର ଯୋଉ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ବେଶ ଭୟ ସୃଷ୍ଟି ହେଇଛି। ମୁଁ ପ୍ରଥମେ ଦେଖିବାକୁ ଚିତ୍ର ଦେଖେଇ, ବର୍ତ୍ତମାନ ଆମେ ମହାନଦୀ କୂଳରେ ଅଛୁ, ଦେଖିପାରୁଥିବେ ମହାନଦୀର ସେଇ ସୁ ସୁ ଗର୍ଜନ ଏବଂ ଅନ୍ୟପଟେ ବର୍ଷା ମଧ୍ୟ ହେଉଛି, ଯାହାଫଳରେ କି ବର୍ତ୍ତମାନ ଲୋକଙ୍କ ମନରେ ଏକ ପ୍ରକାର ଛନକା ମଧ୍ୟ ସୃଷ୍ଟି ହେଲାଣି। କାହିଁକିନା ଏଇ ଯୋଉ ମହାନଦୀର ଜଳସ୍ତର ଯେତେବେଳେ ବୃଦ୍ଧି ପାଏ, ଯାହାଫଳରେ କି ଯୋଉ ରହିଛି ବାଙ୍କିର ଯୋଉ ରଣ ନଦୀ, ସେ ରଣ ନଦୀ ଦ୍ୱାରା ବାଙ୍କିର ଯୋଉ ତଳିଆ ଅଞ୍ଚଳ, ବିଲିପଡ଼ା କଥା କୁହନ୍ତୁ, ତାଳବସ୍ତ କଥା କୁହନ୍ତୁ ବା ଶୁଖୁଆଖାଳ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥାଏ ଏବଂ ମୁଖ୍ୟତଃ ବନ୍ୟା ସୃଷ୍ଟି କରିଥାଏ। କେବଳ ବାଙ୍କିରେ ଯଦି ପ୍ରଥମେ ଯେତେବେଳେ ଏଇ ଉପର ମୁଣ୍ଡରେ ବର୍ଷା ହୁଏ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ମାନେ ବଢ଼େ, ସେତେବେଳେ ପ୍ରଥମେ ବାଙ୍କି ଯେହେତୁ ପ୍ରଭାବିତ ହୋଇଥାଏ, ଯାହାଫଳରେ କି ବର୍ତ୍ତମାନ ସମସ୍ତେ ମଧ୍ୟ ଏଥିପ୍ରତି ଚିନ୍ତିତ ଅଛନ୍ତି। କାହିଁକିନା ଏଇ ଯୋଉ ବନ୍ୟା ପାଣି ଆସୁଛି, କିଏ 6 ଲକ୍ଷରେ ରହିବ ନା ତାଠୁ ଅଧିକ ଯିବ, ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ଏକ ପ୍ରକାର ଛନକା ରହିଛି। କାହିଁକିନା ଜଳସମ୍ପଦ ବିଭାଗ ପ୍ରଥମେ ଯେହେତୁ ଆକଳନ କରିଥିଲେ 7 ଲକ୍ଷ କୁହାଯିବ ବୋଲି, କିନ୍ତୁ ବର୍ତ୍ତମାନ ଯେହେତୁ କୁହାଯାଉଛି 6 ଲକ୍ଷରେ ପିକ୍ କରିବ ଏବଂ ତାପରେ ଧୀରେ ଧୀରେ କ୍ରମାଗତ ଭାବରେ ଜଳସ୍ତର କମିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଲାଗି ରହିଛି, ଯେହେତୁ ଏଇ ଯୋଉ ବ୍ୟାକୱାଟର ପାଣି ରହୁଛି।
କିନ୍ତୁ ତାପସ, ଯେହେତୁ ଗୋଟିଏ ଲଘୁଚାପ ପ୍ରଭାବରେ ଏବେ ରାଜ୍ୟରେ ବର୍ଷା ଜାରି ରହିଛି, କିନ୍ତୁ ଆଉ ଗୋଟିଏ ଲଘୁଚାପ ପୁଣି ଥରେ ସୃଷ୍ଟି ହୋଇଛି ଏବଂ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ିବାର ବି ଆଶଙ୍କା କରାଯାଉଛି। ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ ତାହେଲେ ଜଳସ୍ତର ବଢ଼ିବ ଏବଂ ତଳିଆ ଅଞ୍ଚଳକୁ ପାଣି ଯିବାର ମଧ୍ୟ ସମ୍ଭାବନା ରହୁଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି କହିପାରିବେ ଆପଣ ଯେମିତି କହୁଥିଲେ ଇଏ ଗୋଟାଏ ଲଘୁଚାପ ଏବଂ ଆଉ ଗୋଟେ ମଧ୍ୟ ଲଘୁଚାପ ଅଛି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯୋଉ ପୂର୍ବରୁ ଯୋଉ ଲଘୁଚାପ ହେଇଥିଲା ତା ଫଳରେ ବର୍ତ୍ତମାନ ନଦୀ ଏତେ ମାତ୍ରାରେ ଫୁଲି ଯାଇଛି। କିନ୍ତୁ ଯଦି ଆପଣ ଯାହା କହୁଛନ୍ତି ଯେ କି ଦୁଇ ଦୁଇଟି ଲଘୁଚାପ ଅଛି, ଯାହା ଫଳରେ କି ବର୍ତ୍ତମାନ ମହାନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବ। ତେବେ ଆମ ପାଖରେ ଯାହା ତାଜା ସୂଚନା ଅଛି, ବର୍ତ୍ତମାନ ଯୋଉ ବାଙ୍କିର ଯୋଉ ହୁଳୁହୁଳା ପୋଲ କଥା କହିବା ବା ଯୋଉ କଇଁଆନାଳ କଥା କହିବା, ବିଭିନ୍ନ ଯୋଉ ତଳିଆ ଅଞ୍ଚଳ, ସେଇ ଅଞ୍ଚଳରେ ମାତ୍ର 2 ଫୁଟର ତଳେ, ରାସ୍ତାର 2 ଫୁଟର ତଳେ ପାଣି ରହିଛି ଏବଂ ଇଏ ଯଦି କ୍ରମାଗତ ଭାବରେ ଏଇ ମାତ୍ରାରେ ବଢି ଚାଲିବ, ତେବେ ଆଗକୁ ମଧ୍ୟ ଏଇ ଆଉ ସନ୍ଧ୍ୟା ସୁଦ୍ଧା ମଧ୍ୟ ଯାହା କୁହାଯାଉଛି କି ସେଇ ରାସ୍ତା ମଧ୍ୟ, ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବ ଏବଂ ଯାହାଫଳରେ କି ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ ଯାତାୟାତ ଠପ୍ ହେଇଯିବ। ଅନ୍ୟପଟେ ଯଦି କହିବା ଯୋଉ ରହିଛି ଚାଷ ଜମି, ଯେହେତୁ ବାଙ୍କି ଏକ କୃଷି ପ୍ରବଣ ଅଞ୍ଚଳ, ତେବେ ବାଙ୍କିରେ ଯୋଉ ଚାଷ ରହିଛି, ଚାଷ ମଧ୍ୟ ବେଶ କ୍ଷତିଗ୍ରସ୍ତ ହେବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ତାପସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯଦିଓ ସେମିତି ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ମହାନଦୀରେ ଜଳସ୍ତର ବଢୁଛି, ଏଠୁ ହୀରାକୁଦରୁ ଯେଉଁ ପାଣି ଆସୁଛି ତା ମୁଣ୍ଡୁଳିରେ ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ଯଦିଓ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ପାଣି ବଢୁଥିବାରୁ ଲୋକେ ମଧ୍ୟ କିଛି ମାତ୍ରାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ୟା ଭିତରେ କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ପାଦଦେଶକୁ ମଧ୍ୟ ମହାନଦୀର ପାଣି ଛୁଇଁଛି। ଇଏ ତ ଚତୁର୍ଥ ବନ୍ୟା ଜଳ ଯାହା ଭଟ୍ଟାରିକାଙ୍କ ପାଦଦେଶକୁ ଛୁଇଁଛି, ମନ୍ଦିରର ପାଦଦେଶକୁ। ଏବଂ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 20ଟି ଗେଟ୍ ଖୋଲା ଅଛି, 20ଟି ଗେଟ୍ ଦେଇ ଜଳ ନିଷ୍କାସନ ବର୍ତ୍ତମାନ ହେଉଛି ଏବଂ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିସାରିଛି। ଗତକାଲିଠାରୁ ବନ୍ୟା ଜଳ ବଢ଼ିବାରେ ଲାଗିଛି ଏବଂ ବନ୍ୟା ଜଳ ମାଙ୍କୁ ଜଳାଶୟୀ କରିବାକୁ ହେଲେ ଆଉ କିଛି ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଯଦି ପାଣି ବଢ଼େ ତ ଯଦି ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରେ ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ନବଦିନାତ୍ମକ ପୂଜା ବା ନବରାତ୍ର ପୂଜା ଚାଲିଛି, ଷୋଡ଼ଶ ଉପଚାରରେ ପୂଜା ଚାଲିଛି, ଷୋଳ ପୂଜା ଚାଲିଛି। ତ ସେଥିପାଇଁ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ପୂଜା କରାଯାଉଛି। ମାଙ୍କ ସେବାୟତ ସଜାଗ ରହିଛନ୍ତି, ବଡ଼ମ୍ବାର ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛନ୍ତି କି ଯଦି ବନ୍ୟା ଜଳ ପ୍ରବେଶ କରେ ମନ୍ଦିର ଭିତରକୁ ତାହେଲେ ମାଙ୍କୁ କିଭଳି ସ୍ଥାନାନ୍ତର କରାଯିବ। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମା ଭଟ୍ଟାରିକାଙ୍କ ମନ୍ଦିରକୁ ପାଣି ପ୍ରବେଶ ଯଦି କରେ ତାହେଲେ ବ୍ୟବସ୍ଥା କରାଯିବ। ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛନ୍ତି, ଯେହେତୁ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ଏବେ ପୂଜା ଚାଲିଛି, ନବରାତ୍ର ପୂଜା ଚାଲିଛି, ସେଇଥିପାଇଁ କେମିତି ପୂଜାରେ ବ୍ୟାଘାତ ସୃଷ୍ଟି ନ ହେବ ସେଥିପାଇଁ ସମସ୍ତେ ସଜାଗ ରହିଥିବା ବେଳେ ଏବଂ ଯଦି ମନ୍ଦିରରେ ପାଣି ପଶେ ତାହେଲେ ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ କୁହାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୋଦ କୁମାର ନନ୍ଦ।
ମହାନଦୀର ଚତୁର୍ଥ ବନ୍ୟାଜଳ ଆସିଲା ପରେ କଟକ ଜିଲ୍ଲା ବଡ଼ମ୍ବାରେ ଅବସ୍ଥିତ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଆଜି ଚତୁର୍ଥ ବନ୍ୟାଜଳ ପ୍ରବେଶ କରିଛି।
ଆଉ 4ରୁ 5 ଫୁଟ ଯଦି ପାଣି ଅଧିକା ବଢ଼େ, ତାହେଲେ ମାଆଙ୍କ ଗମ୍ଭୀରା ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିବାର ଯାହା ସମ୍ଭାବନା ଅଛି। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ହୀରାକୁଦ ମଧ୍ୟ ଗେଟ୍ ଖୋଲିଛି, ସେଇ ତାକୁ ଅନୁମାନ କରି ଯାହା ଲାଗୁଛି, ସନ୍ଧ୍ୟା ସୁଦ୍ଧା ଯଦି ପାଣି ପ୍ରବେଶ କରେ ମାଆଙ୍କ ଗମ୍ଭୀରା ଘର ଭିତରେ, ତାହେଲେ ମାଆଙ୍କ ବିଗ୍ରହଙ୍କୁ ନେଇ ଅନ୍ୟତ୍ର ଯେଉଁ ଅଛି ମାଆଙ୍କ ରୋଷ ଘର ଅଛି, ସେଠି ତାଙ୍କର ପୂଜାର୍ଚ୍ଚନା କରାଯିବ। ଯେହେତୁ ନବରାତ୍ର ଚାଲିଛି, ମାଆଙ୍କର ଆଜି ଜୟଦୁର୍ଗା ବେଶ, ମା ଭଟ୍ଟାରିକା ଆଜି ଭକ୍ତମାନଙ୍କୁ ମା ଜୟଦୁର୍ଗା ବେଶରେ ଦର୍ଶନ ଦେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସିଧା ଚିତ୍ର ଦେଖେଇବେ, ନଦୀ ବଢ଼ିର ଦୃଶ୍ୟ ଦେଖେଇବେ। ଯେଉଁଭଳି ଭାବରେ ନଦୀ ସ୍ରୋତଟା ବଢ଼ିବାରେ ଲାଗିଛି, ପାଣି ମଧ୍ୟ ଧୀରେ ଧୀରେ ମନ୍ଦିର ବେଢ଼ା ଭିତରେ ପ୍ରବେଶ କରୁଛି। ଆଉ କିଛି ସମୟ ବାକି ଅଛି, ଯଦି ସେଇଭଳି ଭାବରେ ଲଗାଣ ବର୍ଷା ଜାରି ରହେ, ତାହେଲେ ମନ୍ଦିର ମାଆଙ୍କ ଗମ୍ଭୀରା ଘର ଭିତରକୁ ମଧ୍ୟ ପ୍ରବେଶ କରିବ ପାଣି। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ଯଦି ସେମିତି ମାଆଙ୍କ ଗମ୍ଭୀର ଭିତରକୁ ପାଣି ପ୍ରବେଶ କରେ, ମାଆଙ୍କର ଜୟଦୁର୍ଗା ବେଶ ମଧ୍ୟ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କିଭଳି ଭାବରେ ଭକ୍ତମାନେ ଦର୍ଶନ ସୁରୁଖୁରୁରେ କରିପାରିବେ, ଆଉ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆପଣ ସେବାସୀମାନଙ୍କ କେତେ ସଜାଗ ଅଛନ୍ତି?
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକ ପାଟଳା ଦିମଣି ଭାଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପ୍ରାଙ୍ଗଣରେ ଆଜି ଚତୁର୍ଥ ଦିନରେ ମହାନଦୀର ଜଳ ପ୍ରବେଶ କରିଛି। ଏ ସମୟ ଅବିକା ସୁନାବେଶର ସମୟ। ଭକ୍ତମାନେ ମାଙ୍କ ପୀଠରେ କୋଳାହଳ କରୁଛନ୍ତି, ଆନନ୍ଦର ସହିତ ଏ ସୁନାବେଶ ଦର୍ଶନ କରିବା ପାଇଁ ଛୁଟୁଛନ୍ତି। ଆଜି ଭକ୍ତମାନଙ୍କର ଦୁଃଖ, ମନରେ ଦୁଃଖ, କାହିଁକି ମହାନଦୀରେ ଜଳ ଆଜି ପ୍ରବେଶ କରିଛି। ସବୁଦିନର ମହାନଦୀ ଜଳ ଆସିବା ଆଉ ଆଜିର ଜଳ ଆସିବା ଫରକ, କାହିଁକି ନା ଏବେ ଏମିତି ଜଳ କେବେ ଆସିନି ମହା ପର୍ବ ସମୟରେ। ଯେହେତୁ ମହାନଦୀରେ ଜଳ ଆସିକି ମାଆଙ୍କ ପ୍ରାଙ୍ଗଣରେ ପହଞ୍ଚିଛି, ଆମ ମନରେ ବି ଦୁଃଖ। ମା କେବେ ତାଙ୍କ ଆସ୍ଥାନରୁ ଉଠିଯାଇ ତାଙ୍କ ଆସ୍ଥାନରେ ପୂଜା ପାଇନାହାନ୍ତି ନା ଆସ୍ଥାନରୁ ଉଠି ଯାଇକି ମାଆଙ୍କର ଯେଉଁ ଆଶ୍ରୟସ୍ଥଳ ଅଛି ସେଠି କେବେ ଯାଇନାହାନ୍ତି। ଏ ପ୍ରଥମ ଥର ଆମେ ମାଆଙ୍କୁ ମୁଣ୍ଡିଆ ମାରୁଛୁ। ଏ ଜଳ ଏତିକିରେ ନିଷ୍କାସନ ହେଇଯାଉ, କାହିଁକି ଆଗକୁ ଅଧିକା ଗଲେ ଆମକୁ ବହୁତ ଦୁଃଖ ପଡ଼ିବ। ପ୍ରଶାସନ ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ତହସିଲ ଷ୍ଟାଫ୍ ବି ଅଛନ୍ତି, ପୋଲିସ ପ୍ରଶାସନ ବି ଅଛନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ରତ ଅଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଉଛି ନଦୀ ଗର୍ଭ ଭିତରକୁ ଯିବା ପାଇଁ, କାହିଁକି ନଦୀ ଧୀରେ ଧୀରେ ବଢ଼ି ଚାଲିଛି, ଆଉ 4-5 ଫୁଟ ପାଣି ହେଲେ ଗମ୍ଭୀରା ଭିତରକୁ ଯିବ। ତେଣୁ ମାଆଙ୍କୁ ଆମେ ଅନୁରୋଧ କରୁଛୁ, ମା ଏ ଗଙ୍ଗା ଦେବୀଙ୍କି ଏଠି ଏତିକିରୁ ହଟେଇ ନିଅନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ମନ୍ଦିରର ମୁଖ୍ୟ ପୂଜକ ଯିଏ ଥିଲେ ତାଙ୍କ କହିବା କଥା ଯେ ଆଗରୁ ଏଇ ନବରାତ୍ର ସମୟରେ କେବେ ବି ମାଆଙ୍କ ବେଢ଼ା ଛୁଇଁ ନଥିଲା ପାଣି। ଆଜି ଯେହେତୁ ତିନି ତିନି ଥର ମହାନଦୀରେ ବନ୍ୟା ଆସିଥିଲେ ମଧ୍ୟ ମାଆଙ୍କୁ ଜଳାଶାୟୀ କରିପାରିନଥିଲା, କିନ୍ତୁ ବହୁତ ଯେହେତୁ ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, ଆଜି ମଧ୍ୟ ମାଆଙ୍କର ଜୟଦୁର୍ଗା ବେଶ, ମୁଖ୍ୟ ପୂଜକଙ୍କ କହିବା କଥା ସେ ମଧ୍ୟ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି, ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ମା ଏହି ସମୟରେ ମନ୍ଦିର ଛାଡ଼ି ଅନ୍ୟତ୍ର ନ ଯାଆନ୍ତୁ। ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ପଡ଼ିନଥିଲା, କିନ୍ତୁ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଯଦି ମାଆଙ୍କ ଗମ୍ଭୀରା ଭିତରକୁ ପାଣି ପ୍ରବେଶ କରେ, ତାହେଲେ ବାଧ୍ୟ ହୋଇ ସେବାସୀମାନେ ଅସ୍ଥାୟୀ ଯେଉଁ ରୋଷ ଘର ଅଛି ମାଆଙ୍କୁ ସ୍ଥାନାନ୍ତରିତ କରିବେ ଏବଂ ପ୍ରଶାସନ ମଧ୍ୟ ସଜାଗ ଅଛି, ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ମଧ୍ୟ ସେବାସୀମାନେ ସଜାଗ ଅଛନ୍ତି। ବଡ଼ମ୍ବା ଭଟ୍ଟାରିକା ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।